ସହରରୁ ଖୋଲିଲା ବିଭିନ୍ନ ଦଳର ବିଜ୍ଞାପନ ହୋଡିଂ ଓ ବ୍ୟାନର। ବଲାଙ୍ଗୀର ପୌର ପରିଷଦ ଗତ କାଲିଠୁ ନିର୍ବାଚନ ଆଚରଣ ବିଧି ଲାଗିବା ପରେ ବ୍ୟାନର, ପୋଷ୍ଟର ଓ ହୋଡିଂ ସବୁ ଖୋଲିଛି।
ମୋ ନାଁ ସଞ୍ଜୟ କୁମାର ନାୟକ, ହେଡ଼୍ ଆସିଷ୍ଟାଣ୍ଟ, ବଲାଙ୍ଗୀର ମ୍ୟୁନିସିପାଲିଟି। ଆମର ନିର୍ବାଚନ ଆଚରଣ ବିଧି ଲାଗୁ ହିସାବରେ, ତାର ନିୟମ ମୁତାବକ, ଆମର ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସହରରେ ଯେତେ ତାମାନେ ପଲିଟିକାଲ ପାର୍ଟିର ବ୍ୟାନର କିମ୍ବା ତାଙ୍କର ଫଟୋ, ଏଇଟା ସବୁ ଆମେ କାଢ଼ି ଦେଉଛୁ। ଯେନ୍ ବୋର୍ଡ଼ ମାନେ, ସ୍ଥାୟୀ ବୋର୍ଡ଼ ମାନେ ଯେନ୍ଟା ଲଗା ହେଇଛେ, ସେଥିର୍ ଉପରେ ଆମେ ପେପର କିମ୍ବା ଆମର କପଡ଼ାରେ ତାମାନେ ଘୋଡ଼େଇ ଦେଉଛୁ।
ତେବେ ସହରର 21ଟି ୱାର୍ଡ ସହ ମୁଖ୍ୟ ରାସ୍ତା, କଲେଜ, ଡାକ୍ତରଖାନା, ସରକାରୀ ବେସରକାରୀ ସ୍ଥାନ ସହ ଦୋକାନ ବଜାର, ବିଦ୍ୟୁତ୍ ଖୁଣ୍ଟ, ମନ୍ଦିରରେ ଲାଗିଥିବା ସବୁ ବ୍ୟାନର, ପୋଷ୍ଟର ଓ ହୋର୍ଡିଂ ଖୋଲାଯାଇଛି। କେବଳ ସହରରେ ନୁହେଁ, ସମଗ୍ର ଜିଲ୍ଲାରେ ବ୍ଲକଠାରୁ ସହର ପଞ୍ଚାୟତରେ ମଧ୍ୟ ହଟାଯାଇଛି ସମସ୍ତ ପୋଷ୍ଟର, ହୋର୍ଡିଂ। ଏହାସହ କୌଣସି ସ୍ଥାନରେ ବେଆଇନ ଭାବରେ ପୁଣି ହୋର୍ଡିଂ କିମ୍ବା ପୋଷ୍ଟର, ବ୍ୟାନର ଲଗାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୌର ପରିଷଦ। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।